କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ଫନି ଜନିତ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। 2 କୋଟି ଟଙ୍କା ବ୍ୟୟରେ ଜିଲ୍ଲାରେ ଆଉ 30ଟି ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ହେବ। ମୁଖ୍ୟମନ୍ତ୍ରୀ ଆଜି 12 ଜଣ କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଥିଲେ। ସେପଟେ ପୁରୀ ଜିଲ୍ଲାରେ ସୁଧୁରୁଛି ସ୍ଥିତି। ସପ୍ତାହକ ଭିତରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବ। 10 ଦିନ ଭିତରେ କ୍ଷୟକ୍ଷତିର ରିପୋର୍ଟ ଆସିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ବାତ୍ୟା ଫନିରେ କେନ୍ଦ୍ରାପଡ଼ା ଜିଲ୍ଲାରେ କ୍ଷୟକ୍ଷତି କେତେ, ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘୋଷଣା କରିଛନ୍ତି, କେନ୍ଦ୍ରାପଡ଼ାରେ ନିର୍ମାଣ ହେବ ଆଉ 30ଟି ବାତ୍ୟା ଆଶ୍ରୟସ୍ଥଳ। ଏଥିପାଇଁ ଖର୍ଚ୍ଚ ହେବ 2 କୋଟି ଟଙ୍କା। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରର ମରାମତି ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ।
In Kendrapada district, restoration work for power supply and drinking water have been completed. 30 cyclone shelters at the rate of rupees 2 crore each will be constructed in vulnerable locations. For repair of damage caused to school buildings, Anganwadi centers and public utility assets owned by the panchayats, an assistance of rupees 2 lakh per structure will be provided.
ସେପଟେ ବାତ୍ୟାରେ ବିଶେଷ ଭାବେ ପ୍ରଭାବିତ ପୁରୀ ଜିଲ୍ଲାରେ ସୁଧୁରୁଛି ସ୍ଥିତି। ସରକାର ଓ ବିଭିନ୍ନ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ବିପନ୍ନଙ୍କୁ ଦିଆଯାଉଛି ରିଲିଫ ସାମଗ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପ୍ରତି ପରିବାରକୁ ମାଗଣାରେ ଯୋଗାଇ ଦିଆଯାଉଛି 2.5 ଲିଟର କିରୋସିନ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାର 49ଟି ମୋବାଇଲ ଟିମ୍ ଓ 41 ଜଣ ଡାକ୍ତର ନିୟୋଜିତ ଅଛନ୍ତି। ପୁରୀ ଜିଲ୍ଲାପାଳ କହିଛନ୍ତି, ସପ୍ତାହେ ଭିତରେ ସ୍ୱାଭାବିକ ହେବ ବିଦ୍ୟୁତ ସେବା। ରାଜସ୍ୱ ଓ ପଞ୍ଚାୟତରାଜ ବିଭାଗ ଘର ଭଙ୍ଗା ଏବଂ ଫସଲ କ୍ଷୟକ୍ଷତିର ଅନୁଦାନ କରିବ କୃଷି ବିଭାଗ। 10 ଦିନ ଭିତରେ ଆସିବ କ୍ଷୟକ୍ଷତି ରିପୋର୍ଟ।
ଡ୍ୟାମେଜ୍ ଆସେସମେଣ୍ଟ ଫିଲ୍ଡରେ ଷ୍ଟାର୍ଟ ହେଇଛି କାଲିରୁ और रेवेन्यू डिपार्टमेंट, पंचायती राज डिपार्टमेंट दोनों କରିବେ ହାଉସ୍ ଡ୍ୟାମେଜ୍ର ଆସେସମେଣ୍ଟ और agriculture department and revenue department କ୍ରପ୍ର damage assessment କରିବେ। ଫିସରିଜ୍ ତାଙ୍କର ସେପାରେଟ୍ ଆସେସମେଣ୍ଟ କରିବେ। ଆମେ ବିଶ୍ୱାସ କରୁଛୁ 7 ଦିନରୁ 10ଟା ଦିନ ଭିତରେ ଡ୍ୟାମେଜ୍ ଆସେସମେଣ୍ଟର ରିପୋର୍ଟ ଆସିବ। କେରୋସିନ୍ର ଡିଷ୍ଟ୍ରିବ୍ୟୁସନ୍ ଆଜିରୁ ଆମେ ରିଟେଲ୍ ପଏଣ୍ଟର ଅର୍ଡ଼ର କରିଦେଇଛୁ, ମୁଭମେଣ୍ଟ ଫର୍ କାର୍ଡ଼ ହୋଲ୍ଡର ପାଇଁ और ନନ୍ କାର୍ଡ଼ ହୋଲ୍ଡର ପାଇଁ 2.5 ଲିଟର ହିସାବରେ।
41 ଜଣ ନୂଆ ଡାକ୍ତର ଆସିଛନ୍ତି, ତା ସହିତ 49ଟି ଟିମ୍ ଆମର ଆସିଛି। ଗାଡ଼ିରେ ଔଷଧ ନେଇକି ଯାଉଛନ୍ତି। ସାଧାରଣ ରୋଗ ସେମାନେ ଟ୍ରିଟମେଣ୍ଟ କରିପାରିବେ। ସେମାନେ ଲୋକମାନଙ୍କୁ ବୁଝେଇବେ, ସଚେତନ କରିବେ ଏବଂ ହାଲୋଜେନ୍ ବାଣ୍ଟିବେ, ବ୍ଲିଚିଂ ପାଉଡ଼ର ବାଣ୍ଟିବେ ଏବଂ ମାଇନର ଇଲନେସ୍ ଟ୍ରିଟମେଣ୍ଟ କରିବେ। ଯଦି କେସ୍ ଦେଖିଲେ ଅସୁବିଧା ହେଲା, ତାହେଲେ ତାକୁ ରେଫର କରିବେ।
ବାତ୍ୟା ଫନି ପୁରୀ ସମେତ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ତାଣ୍ଡବ ରଚିଥିଲା। ବାସହରା ହେଲେ ଲକ୍ଷ ଲକ୍ଷ ଲୋକ। ଉଜୁଡ଼ି ଯାଇଛି ଅନେକ ଧନ ଜୀବନ। ବାତ୍ୟା କଷଣରୁ ମୁକୁଳି ଉଜୁଡ଼ା ସଂସାରକୁ ସଜାଡ଼ିବା କାମରେ ଲାଗିଲେଣି ବିପନ୍ନ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା, ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ସହ ପୁରୀରୁ ପ୍ରଦ୍ୟୁମ୍ନ ସାତୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।